ଦୟା ନଦୀ ସ୍ଥିର ରହିବା ସହିତ ରାଜୁଆ ନଦୀ ଜଳସ୍ତର ବୃଦ୍ଧି ହେଉଛି। ତେଣୁ କଣାସ ବ୍ଲକ ବଡ଼ାସ ପଞ୍ଚାୟତ ବୈଦ୍ୟନାଥପାଟଣା ଗାଁର ବୈଦ୍ୟନାଥ ମନ୍ଦିରର କିଛି ଅଂଶ ବନ୍ୟା ପାଣିରେ ବୁଡ଼ିଛି। ପୂର୍ବବର୍ଷ ବନ୍ୟାରେ ଗାଁ ଭିତରେ ପାଣି ପଶିଥିଲା, ଆଉ ଚଳିତ ଥର ମନ୍ଦିର ବୁଡ଼ିବା ଆରମ୍ଭ ହୋଇଛି। ଏନେଇ କଣାସର ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
କଣାସ ବ୍ଲକ ବଡ଼ାସ ପଞ୍ଚାୟତ ବୈଦ୍ୟନାଥପାଟଣା ଗାଁରେ ଅଛୁ। ଏଠି ରାଜୁଆ ନଦୀ ଧୀରେ ଧୀରେ ଫୁଲୁଛି। ଏହାର ପ୍ରଭାବରେ ଅନେକ ଚାଷ କ୍ଷେତ ଜଳାର୍ଣ୍ଣବ। ହଜାର ହଜାର ହେକ୍ଟର ଲୋକମାନେ ଚାଷ କରୁଥିଲେ, ସବୁ ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ଯାଇଛି। ଏବଂ ଇଏ ହେଉଛି ବୈଦ୍ୟନାଥପାଟଣା ମନ୍ଦିର ଏବଂ ବୈଦ୍ୟନାଥପାଟଣାର ଗାଁ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ଏବଂ ଧୀରେ ଧୀରେ ପାଣି ଏଠି ବଢୁଛି। ମେନ୍ ଯେଉଁ ମନ୍ଦିର ରହିଛି ସେ ମନ୍ଦିରଟି ପାଣି ପ୍ରାୟ ଅଧା ଏବଂ ଯାହା ଗ୍ରାମବାସୀଙ୍କ କହିବା କଥା, ଯଦି ଜଳସ୍ତର ଆହୁରି ବୃଦ୍ଧି ହୁଏ ତାହେଲେ ଏଇଠି ପାଖାପାଖି 5-6 ଫୁଟ ପାଣି ରହିବ। ଆମେ କଥା ହେବା ସ୍ଥାନୀୟ ଲୋକଙ୍କ ସହିତ। ଆଜ୍ଞା, ବନ୍ୟା ପାଣି ଧୀରେ ଧୀରେ ଆସୁଛି, କଣ ସ୍ଥିତି? ଆପଣମାନେ ଟିକେ ଭୟଭୀତ ଆଶଙ୍କା ଭିତରେ ଅଛନ୍ତି?
ପୁରା ଭୟ ଭିତରେ ଅଛୁ ଆମେ, ଆଉ କ'ଣ କରିବୁ? କୁଆଡ଼େ ଯିବାକୁ ତ ରାସ୍ତା ନାହିଁ, ଖାଲି ରୋଡ଼ ଅଛି, ସବୁଆଡ଼େ ତ ଜଳାର୍ଣ୍ଣବ ହେଇଗଲା। ଖାଇବାକୁ ବି ଯାହା ଅଛି, ଆମେ ପୋଟଳ, ବାଇଗଣ, କଲରା କରିଥିଲୁ, ସବୁ ମାନେ ବୁଡ଼ିଗଲା। ଏଇନା କିଣିଲେ ଆଳୁ କିଲୋକୁ 55 ଟଙ୍କା, ବାଇଗଣ କିଲୋକୁ 100 ଟଙ୍କା, କଲରା କିଲୋକୁ 70 ଟଙ୍କା, ପୋଟଳ କିଲୋକୁ 60 ଟଙ୍କା। କ'ଣ ଖାଇବୁ? କେଉଁଠୁ ପଇସା ଆଣିବୁ ଖାଇବୁ? ସେମିତି ପାଣି ଘେରେ ବସିଛୁ, ଆଉ କ'ଣ କରିବୁ?
ଦୁଃଖ ସରି ନାହିଁ, କାରଣ ରାଜୁଆ ନଦୀ ପ୍ରତ୍ୟେକ ଥର ଏଠି ଦୁଃଖ ଦିଏ। ସ୍କୁଲର ଶିକ୍ଷକ ଅଛନ୍ତି, ଆମେ ଟିକେ ଏବେ କଥା ହେବା। ଏବଂ ପାଖରେ ସ୍କୁଲ, ଅଳ୍ପ ବନ୍ୟା, ଛୋଟ ବନ୍ୟା ଆସିଲେ ମଧ୍ୟ ବୁଡ଼ିଥାଏ, ଏଥର ମଧ୍ୟ ସମାନ ସ୍ଥିତିରେ ରହିଛି। ଆଜ୍ଞା, ସ୍କୁଲର ସ୍ଥିତି କଣ? ସ୍କୁଲ ଛୁଟି ହେଇଯାଇଛି ନା ଚାଲୁଛି?
ନା, ସ୍କୁଲ ଚାଲିଛି ଆଜ୍ଞା।
ଚାଲିଛି। ପାଣି କେତେ ଜାଗା ଆସିଛି?
ପାଣି ଆମର ଇଏ ବାରଣ୍ଡା ଗୋଟେ ଟଚ୍ କରିଛି, ଆଉ ପିଲା ଯିବା ଆସିବା କରିବାକୁ ବାଟ ଅଛି, ପିଲା ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବରେ ପାଣି ଏଠି ପ୍ରତ୍ୟେକ ବର୍ଷ ଆସେ। ଆପଣମାନେ ଏମିତି ସବୁ ଠେଙ୍ଗା ବାଡି ଧରିକି ସାପ କଣ୍ଟେ ଏଇ ସବୁ ଅପେକ୍ଷା ଜଗନ୍ତି?
ହଁ, ଜଗନ୍ତି, ଆଉ କିଛି ଇଏ ନାହିଁ। ଏଇ ପାଣି ଅବସ୍ଥାରେ ସୀମା ତ ଏମିତି ହୁଏ ଆମର ସଦାବେଳେ, ଆଉ ଏଇ ପ୍ରକ୍ରିୟା ଅଛି ସବୁ।
ସାର୍, ଆପଣଙ୍କୁ କେତେ ବୟସ ହେଲା? ବହୁତ ବନ୍ୟା ଆପଣ ଦେଖିଥିବେଣି, ଏ ବନ୍ୟା?
ହଁ, ବହୁତ ବନ୍ୟା। ମୋତେ 84 ବର୍ଷ ଚାଲିଛି, 84 ହେଲେଣି ଯେ ବେଳକୁ ବେଳ ବନ୍ୟା ବି ଅଧିକ ଅଧିକ ହେଉଛି। ଆଗକୁ ତ ଠିକ୍ ଯେତିକି ବନ୍ୟା ହେଉଥିଲା, ଏଇନା ଅଧିକ ବନ୍ୟା ହେଉଛି। ହଁ, ଆଉ ଚଳିବାକୁ ଟିକେ ବହୁ ଅସୁବିଧା ପଡ଼ୁଛି ବନ୍ୟା ଟାଇମ୍ରେ। ହଁ, ଆଉ କ'ଣ କରିବା?
ପ୍ରଶାସନ ପକ୍ଷରୁ କିଛି ପ୍ରତ୍ୟେକ ଥର ସାହାଯ୍ୟ ଆସେ ଯେତେବେଳେ ବନ୍ୟା
ଆସେ? କିଛି କିଛି ଆଜ୍ଞା, ଚୁଡ଼ା ଚାଉଳ, ଚୁଡ଼ା ଗୁଡ଼, ବିସ୍କୁଟ ଏମିତିଆ ସବୁ କିଛି କିଛି ଆସିକି ଦିଆଯାଏ, ଆଣିକି ଦିଅନ୍ତି ସବୁ ଗାଁ ଭିତରେ। ଗାଁ ଭିତରେ ତ ଏତେ ପାଣି, ଆଉ ବଡ଼ ମାନେ ବସିଥିବୁ।
ନିଶ୍ଚିତ ଭାବରେ, କାରଣ ରାଜୁଆ ନଦୀରେ ପ୍ରତ୍ୟେକ ଥର ବନ୍ୟା ଆସେ। ଇଏ ହେଉଛି ଦୟା ନଦୀର ଗୋଟେ ଉପନଦୀ ଏବଂ ଗୋଟିଏ ଜାଗାରୁ ବାହାରି ପୁଣି ଆଉ ଗୋଟେ ଜାଗାରେ ପଶିଥାଏ। ଯେତେବେଳେ ଦୟା ନଦୀ ପାଣି ସ୍ଥିର ରହିବ, ସେତେବେଳେ ରାଜୁଆ ନଦୀର ଜଳସ୍ତର ବଢିବ ଏବଂ ଠିକ ସେଇଭଳି ଭାବରେ ବର୍ତ୍ତମାନ ଏଠି ରହିଛି। ଯୋଉ ଜଳସ୍ତର ବଢିବାର କାରଣ ହେଉଛି କି ଦୟା ନଦୀ ବର୍ତ୍ତମାନ ଟିକେ ସ୍ଥିର ରହିଛି, ତେଣୁ ଏଠିକାର ଯୋଉ ପାଣି ଠିକ ଭାବରେ ନିଷ୍କାସନ ହେଇପାରୁନାହିଁ ଏବଂ ଜଳସ୍ତର ବୃଦ୍ଧି ହେଉଛି। ଆଉ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଏଠି ବର୍ତ୍ତମାନ ଯେତିକି ପାଣି ରହିଛି, ଯଦି ଆହୁରି ଗେଟ୍ ଖୋଲିଲା ତାହେଲେ ପାଖାପାଖି 5 ଫୁଟ ପାଣି ଏଇଠି ରହିବ ଏବଂ ଗାଁ ଭିତରେ ମଧ୍ୟ ପାଣି ପ୍ରବେଶ କରେ। ପୁରୀ ଜିଲ୍ଲା କଣାସ ବ୍ଲକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ତ୍ରିନାଥ ଓ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।